ୟାଙ୍କର ରୂପ କେମିତି ନା ଧବଳ ବର୍ଣ୍ଣ। ଇଏ କ'ଣ ନା ଇଏ କୋଟି ଓଡ଼ିଆର ମଉଡ଼ ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରେଷ୍ଠ ଶ୍ରେଷ୍ଠ ଭ୍ରାତା। ୟାଙ୍କରି ପାଖରେ ପ୍ରଥମ ଦୀପ ଲାଗିବ, ୟାଙ୍କରି ପାଖରେ ପ୍ରଥମ ଦୁବ ଅର୍ପଣ କରାଯିବ, ୟାଙ୍କରି ପାଖରେ ପ୍ରଥମେ ମଣୋହି ହେବ, ତାପରେ ଅନ୍ୟ ଦେବତାଙ୍କ ପାଖରେ ମଣୋହି ହେବାର କାର୍ଯ୍ୟକ୍ରମ ହୁଏ। ଅର୍ଥାତ୍ ବଡ଼ରୁ ସାନ କ୍ରମେ ଯେଉଁ ବନ୍ଦାପନାକୁ ଆପଣ ଦେଖିବେ, ଯେଉଁ ବନ୍ଦନାକୁ ଦେଖିବେ, ଯେଉଁ ପ୍ରାର୍ଥନାକୁ ଦେଖିବେ, ଇଏ ପ୍ରଥମ ବନ୍ଦ୍ୟ, ପ୍ରଥମ ବନ୍ଦନାର ଦେବତା ହେଲେ ବଳଭଦ୍ର ଭଗବାନ। ଆହା କେଡ଼େ ସୁନ୍ଦର ଭାବରେ ଧଳା ସିଂହ ସାଜି ଚାର ଚାର ପର୍ଯ୍ୟନ୍ତ ମାଡ଼ି ଆସୁଛନ୍ତି, ଅଗ୍ରସର ହେଉଛନ୍ତି, ଆଗକୁ ହଲୁଛନ୍ତି, ପଛକୁ ହଲୁଛନ୍ତି, କେତେବେଳେ ବାମ ଭାଗକୁ, କେତେବେଳେ ଦକ୍ଷିଣ ଭାଗକୁ। କାଖରେ କାଖୁଆ, ମୋ ପୂର୍ବବକ୍ତା ଅତି ସୁନ୍ଦର ଭାବରେ କହୁଥିଲେ, କାଖୁଆ କହୁଛି ମହାପ୍ରଭୁଙ୍କୁ ଧରିବାର ଭାଗ୍ୟ ମିଳିଲା। ଆହା, ଏ ଦଶମୀ ତିଥିର ପାବନ ଲଗ୍ନ, ବାହୁଡ଼ାର ପାବନ ପାବନ ଲଗ୍ନ। ମହାପ୍ରଭୁ ବାହୁଡ଼ି ଯାଉଛନ୍ତି। କୁଆଡ଼େ ବାହୁଡ଼ି ଯାଉଛନ୍ତି ନା କର୍ମକ୍ଷେତ୍ରକୁ ଯାଉଛନ୍ତି। ଜନ୍ମକ୍ଷେତ୍ରରେ ଥିଲେ, 7 ଦିନ ଲୀଳା କଲେ, ଯେଉଁଦିନ 8 ଦିନ ହେଲା ମହାପ୍ରଭୁ ବାହାରିଲେ ସାଥିରେ ଭଉଣୀକୁ ଧରି। ବାହାରିବାର ଲଗ୍ନ, ଇଏ ବାହାରିବାର ଲଗ୍ନକୁ ସମସ୍ତଙ୍କ ଭିତରେ ପ୍ରତୀକ୍ଷା ଅଛି, ସମସ୍ତଙ୍କ ଭିତରେ ଅପେକ୍ଷା ଅଛି। ଆହା କେଡ଼େ ସୁନ୍ଦର ଭାବରେ ଇଏ ନୀଳାମ୍ବର। ଅମ୍ବର କେମିତି ଦେଖିବାକୁ ନା ନୀଳବର୍ଣ୍ଣ। ଇଏ ସାକ୍ଷାତ ନୀଳାମ୍ବର। ୟାଙ୍କର ନାମ ହେଲା ନୀଳ ଅମ୍ବର ଯୁକ୍ତ ନୀଳାମ୍ବର। ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦ। ବିଶ୍ୱମ୍ବର ପ୍ରିୟ ବିଶ୍ୱନାଥ ହେ କାଳୀ ଭୈରବୀକାନ୍ତ, ଶିର ସଞ୍ଚାଳନେ ତ୍ରସ୍ତ ଜଗତ ସଦା ମନ୍ଦିର ମତ। ଆଜି ସମଗ୍ର ଜଗତ ସ୍ଥିର ହୋଇଯାଇଛି। ଯେତେବେଳେ ମହାପ୍ରଭୁ ଆସନ୍ତି ସେତେବେଳେ ଅଚଳ ଚଳଚଞ୍ଚଳ ହୁଏ ଜଗତ, ଆଉ ଯେତେବେଳେ ବଡ଼ ଠାକୁର ଆସନ୍ତି ସେତେବେଳେ ବଡ଼ ଠାକୁରଙ୍କ ଭିତରେ ଚଞ୍ଚଳତା ନଥାଏ, ବଡ଼ ଠାକୁରଙ୍କ ଭିତରେ ଚଞ୍ଚଳତା ଥାଏ, କିନ୍ତୁ ଜଗତରେ ଇଏ ଚଞ୍ଚଳତାକୁ ଦେଖିବାକୁ ପାଇବେ ନାହିଁ, ସ୍ଥିର ଭାବନାକୁ ଦେଖିବାକୁ ପାଇବେ। ତାର କାରଣ ହେଲା କ'ଣ ନା ଇଏ ଉଗ୍ର ସ୍ୱଭାବର। ଇଏ ଯଦି ରାଗିବେ ହାତରେ ମୂଷଳ ଧାରଣ କରିବେ, ଇଏ ଯଦି ରାଗିବେ ହାତରେ ହଳ ଧାରଣ କରିବେ। ଜନ୍ମ ମୃତ୍ୟୁକୁ ସମତା ରକ୍ଷା କଲାବାଲା। କାହିଁକି ନା ଇଏ ଦିନେ ଯମୁନାଙ୍କୁ ଆକର୍ଷିତ କରିଥିଲେ। ଜଗତ କ'ଣ କହିଲେ, ଶାସ୍ତ୍ରକାରମାନେ କ'ଣ କହିଲେ? ୟାଙ୍କର ମସ୍ତକ ହେଉଛି ଜଳ, ଆଉ ଶରୀର କ'ଣ ନା ଶରୀର ହେଉଛି ଅଗ୍ନି। ପାଦ କ'ଣ ନା ପାଦ ହେଉଛି ପୃଥିବୀ। ୟାଙ୍କର ମସ୍ତକରେ ବ୍ରହ୍ମାଣ୍ଡ କେମିତି ଦୃଶ୍ୟମାନ ହୁଏ ନା ସୋରିଷ ପ୍ରାୟ ଦୃଶ୍ୟମାନ ହେଉଥିବା ଇଏ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ଚାର ଉପରେ ବିଜେ କରୁଛନ୍ତି।
ମାଳ ଚୂଳ ହୋଲି ହୋଲି ବଡ଼ ଦାଣ୍ଡେ ଝୁଲି ଝୁଲି ବିଜୟ କରନ୍ତି ସେଇ ଶ୍ରୀ ପ୍ରଭୁନାଥ। ବଳିଷ୍ଠ ଦଇତାଗଣ ଭିଡ଼ୁଛନ୍ତି ଧରି ଟାଣ, କେତେ ପଟେ କରୁଛନ୍ତି ସେ ପଥେ ନାଟ। ଦେଖ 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 ଗୋ ସଖୀ, ବନ୍ଧା ପଡ଼ି ଅଛି ଆଜି ହେରେ ଗୋ ସଖୀ। ଆହା, ଆପଣ ବାହାରେ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଇଏ ବର୍ତ୍ତମାନ ମା କାମ୍ପିଲ ବାସିନୀ ସୁଭଦ୍ରିକା ମାଙ୍କର ପହଣ୍ଡି, ଶୂନ୍ୟ ପହଣ୍ଡିରେ ମା ଆଜି ଦେଖନ୍ତୁ ସେବକମାନଙ୍କର ଗହଣରେ କିଭଳି ଭାବରେ ମାକୁ କିଭଳି ଭାବରେ ପୁତ୍ରମାନେ ଆଜି ଟେକି ଟେକିବା ଶୂନ୍ୟ ପହଣ୍ଡି। ଆଜି ଦେଖନ୍ତୁ ଆପଣ, କାଳୀ ଅଞ୍ଜନ ଡୋରି ଲାଗିଛି, ଏଠି ଛିଟିକିଣି ଲାଗିଛି, ଏଠି କାନୁଆସି ଲାଗିଛି। ଆଜି ସେବକମାନେ କିଭଳି ଭାବରେ ପ୍ରଭୁ ବଳଭଦ୍ର ଅଗ୍ରଜ ବଳଦେବଙ୍କୁ ଧୀରେ ଧୀରେ ଚାରମାଳ ଉପରେ ଉପର ଉପରକୁ ନେଉଥାନ୍ତି। ଝୁଲୁଛି ଟାହିଆ। ଏ ଟାହିଆର ଦୃଶ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିବା ଯାଇ ପ୍ରଭୁ ଇଏ ଟାହିଆ କହୁଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଇଏ ଟାହିଆ କେବଳ ପ୍ରଭୁଙ୍କର ଶିର ମଣ୍ଡନ କରୁନି, ଇଏ ଜଗତ ତ୍ରାହି ତ୍ରାହି କହିବା ପାଇଁ ଇଏ ତ୍ରିଭୁବନ ଭୂର ଭୁବ ସ୍ୱହ ତପ ଜନ ମହ ଏଇଭଳି ଭାବରେ 21 ବ୍ରହ୍ମାଣ୍ଡକୁ ଗୋଟିଏ କଥା କହେ, ଆରେ ଆସ ଆସ ଦେଖିବା ଆଜି ଆସ, ମୁଁ କିଭଳି ଭାବରେ ରଥାରୂଢ଼ ହେଉଛି, କାଦମ୍ବରୀ କିଭଳି ଭାବରେ ପାନ କରୁଛି। ଦୁର୍ଭ୍ୟାମ ଲାଙ୍ଗଳ ଶୋଭିତ ସମୁସଳଂ କାଦମ୍ବରୀ ଚଞ୍ଚଳಂ ଚଞ୍ଚଳಂ ରତ୍ନାଢ୍ୟ କୁଣ୍ଡଳ ଭୁଜବଳೈ ରାକ୍ରାନ୍ତ ଭୂମଣ୍ଡଳମ। ଇଏ ସମସ୍ତ ଭୂମଣ୍ଡଳକୁ କିଭଳି ଭାବରେ ମଣ୍ଡଳାୟିତ କରି ଧୀରେ ଧୀରେ ବଡ଼ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ର ଦେବ ଚାରମାଳ ଉପରେ ଉପବେଶନ ଅଛନ୍ତି। ଆହା, କିଭଳି ଭାବରେ ପିଠିଆ ସେବକମାନଙ୍କୁ ଆପଣ ଦେଖୁଛନ୍ତି। ଆଜି ପତ୍ନୀ ପଡ଼ିଛି, ପିଠିଆ ସେବକମାନେ ପ୍ରଭୁଙ୍କର ପିଠିରେ ପିଠି ଲଗାଇ ଦେଇଛନ୍ତି, କିଏ ପ୍ରଭୁଙ୍କର ବାହୁରେ ବାହୁ ଲଗାଇ ଦେଇଛନ୍ତି, କିଏ କାଳୀ ଅଞ୍ଜନ ଡୋରିରେ ପ୍ରଭୁଙ୍କୁ ଏଭଳି ଭାବରେ ଟାଣି ନେଉଛନ୍ତି। ଆହା, ମା କାମ୍ପିଲ ବାସିନୀ ସୁଭଦ୍ରିକେ ମା ଟିକେ ଥକା ମାରି ଦେଇଛନ୍ତି।
କାହିଁକି ନା ଭାଇ ଭାଇ ପରା ଆପଣ ଆଗରେ ଯାଉଛ, ଭଉଣୀର କର୍ତ୍ତବ୍ୟ କ'ଣ? ଭଗିନୀ ମଙ୍ଗଳ ମୂରତି ପିତା ମୂରତି ପ୍ରଜାପତି ମଙ୍ଗଳ ମା, ମା କାମ୍ପେଲ ବାସିନୀ ଆଜି ଟିକେ ଥକା ମାରି ଦେଇଛନ୍ତି। ଦେଖୁଛନ୍ତି ଦେଖୁଛନ୍ତି ମୋ ଭାଇ କିଭଳି ଭାବରେ, ମୋ ଭାଇ କିଭଳି ଭାବରେ ଚାରମାଳ ଦେଇ ସେଇ ରଥାରୂଢ଼ ହେଉଛନ୍ତି। ତାଳ ଧ୍ୱଜ ରଥରେ ପ୍ରଭୁ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବ, ଅଗ୍ରଜ ବଳଦେବ ଚାରମାଳ ଦେଇ ଧୀରେ ଧୀରେ କୈଳାସ ମଞ୍ଚା ଉପରେ ବିଜୟମାନ କରିବେ। ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆନନ୍ଦ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଆଜି ଶରଧାବାଲି। ଆଜି ଦେଖନ୍ତୁ ସେବକମାନେ କିଭଳି ଭାବରେ ପ୍ରଭୁଙ୍କୁ ଧୀରେ ଧୀରେ, କାରଣ ପ୍ରଭୁଙ୍କୁ କିଏ ଚଲେଇବ, ତୋତେ କିଏ ଚଲେଇବ ପ୍ରଭୁ, ତୁ କେବଳ ନିଜେ ଚାଲିଲା ବାଲା, ସେ ତ ଅଚଳ ମହାମେରୁ। କିଭଳି ଭାବରେ ଜଗତକୁ ଦୃଶ୍ୟମାନ ହେଇ କାଦମ୍ବରୀ ରସରେ କିଭଳି ଭାବରେ ଉନ୍ମତ୍ତ ହେଇ ଧୀରେ ଧୀରେ ପ୍ରଭୁ ଉପରକୁ ଉଠୁଛନ୍ତି। ଦେଖନ୍ତୁ ଇଏ ପିଠିଆ ସେବକମାନଙ୍କୁ ଦେଖନ୍ତୁ, ଏ ଦେଖିବାର ସୁଯୋଗ ଏବେ କେତେ କଷ୍ଟ କରୁଛନ୍ତି ପ୍ରଭୁଙ୍କ ପାଇଁ। ଆଜି ସେ ଅଙ୍ଗସଙ୍ଗ ଅଙ୍ଗଲାଗି ସେବକ ପ୍ରଭୁଙ୍କ ପାଇଁ ସମସ୍ତ କଥା ଆଜି ନିଉଛାଳି ଦେଇଛନ୍ତି। ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ପ୍ରଭୁ ଆପଣ ଆଜି କିଭଳି ଭାବରେ ସଂସାରକୁ ରକ୍ଷା କରିଛନ୍ତି ବିଷପାନ କରି। ଆଜି ସଂସାରକୁ କେବଳ ଆପଣ ହିଁ ରକ୍ଷା କରିଛନ୍ତି, କାରଣ ସମୁଦ୍ର ମନ୍ଥନରୁ ଯେଉଁ ବିଷ ବାହାରିଲା ସେ ବିଷକୁ ଆପଣ ପାନ କରିଛନ୍ତି। ସେ ବିଷକୁ ପାନ କରି ଇଏ ତ୍ରିଭୁବନକୁ ଆପଣ ରକ୍ଷା କରିଛନ୍ତି। କେତେବେଳେ ଦେବ ଦାନବର ଦୁଃଖକୁ ଆପଣ ସହନ କରିଛନ୍ତି ତ କେତେବେଳେ ନର ଗନ୍ଧର୍ବ କିନ୍ନର ସମସ୍ତଙ୍କର କଥାକୁ ଆପଣ ବହନ କରନ୍ତି। ଆହା କେତେ ସୁନ୍ଦର ଭାବରେ ଚାରମାଳ ଦେଇ ଚାରମାଳର ଉପବେଶର ହଂସପଠା ପାଖରେ ପ୍ରଭୁ ବର୍ତ୍ତମାନ ବିରାଜମାନ ଅଛନ୍ତି। ସେବକମାନେ ଧୀରେ ଧୀରେ ପ୍ରଭୁଙ୍କୁ ଧୀରେ ଧୀରେ ରଥାରୂଢ଼ କରୁଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣମାନଙ୍କ ନୟନ ପଟଳରେ ଏ ଦୃଶ୍ୟାୟିତ ହେଉଛି, ତରଙ୍ଗାୟିତ ହୋଇଯାଉଛି। ତରଙ୍ଗରେ ଆପଣଙ୍କର କର୍ଣ୍ଣ ଗୋହରରେ ଯେଉଁ ଘୁମଘୁମ ନାଦ, ଘଣ୍ଟନାଦ ତରଙ୍ଗାୟିତ ହେଉଛି। ଏ ଘଣ୍ଟନାଦ ଗୋଟାଏ କଥା କହୁଛି, ସମସ୍ତେ କହନ୍ତି, ଆମର ପୂର୍ବଜ ପଣ୍ଡିତମାନେ ବି ସୁନ୍ଦର ଭାବରେ କହୁଥିଲେ, ଇଏ କେବଳ ଶ୍ରୀକ୍ଷେତ୍ରର ପାପ ନାଶ। ହେ ପ୍ରଭୁ ସମସ୍ତ ଇଏ ପାପ ନାଶ କରିବା ପାଇଁ, ଇଏ ଶ୍ରୀକ୍ଷେତ୍ରର ସମସ୍ତ ପାପକୁ ଘୋଡ଼େଇ ଦେବା ପାଇଁ ଇଏ ଘଣ୍ଟନାଦ କରୁଛି। ବ୍ରହ୍ମ ସତ୍ୟ ଗୁମଗୁମ ନାଦରେ କମ୍ପୁଛି। ଆଜି ଆପଣ ଦେଖନ୍ତୁ ଗୁମଗୁମ ନାଦରେ କମ୍ପୁଛି, ରୁମରୁମ ନାଦରେ ଆଜି ଶରଧାବାଲି କିଭଳି ଉତ୍ସାହିତ ହେଉଛି। ଧୀରେ ଧୀରେ ପ୍ରଭୁ ବଳଭଦ୍ର, ବଳଭଦ୍ର ଅଗ୍ରଜ ବଳଦେବ ଧୀରେ ଧୀରେ ଚାରମାଳ ଦେଇ ବର୍ତ୍ତମାନ ରଥାରୂଢ଼ ହେଉଛନ୍ତି। ଆଜି ଝିଲି ଝଜରିକା ମୃଦଙ୍ଗ ପଟ ହେରିଚ ଢକାଚ ବଂଶୀ ଧ୍ୱନି ବୀଣା ତୁମ୍ବୁର ରାନକୋଷ ପ୍ରଣବ ଘଣ୍ଟା ରବ ଘରଘର ତାଳ କାହାଳ ଦୁନ୍ଦ ବୀଜ ଢକାଚ ବଂଶୀ ଧ୍ୱନି ରେତେ ବାଦ୍ୟ ଗଣା ସୁଘୋଷ ସହିତାୟଂ କୁର୍ବନ୍ତୁ ତେ ମଙ୍ଗଳಂ। ଏଭଳି ଭାବରେ ମଙ୍ଗଳାଷ୍ଟକ ଆଜି ଗାନ ଚାଲିଛି। ପ୍ରଭୁ ଆପଣଙ୍କର ମଙ୍ଗଳ ହେଉ, ଆପଣଙ୍କର ଜୟ ହେଉ, ଇଏ ପୃଥିବୀ କିଭଳି ଭାବରେ ଶସ୍ୟଶାଳିନୀ ହେଉ ପ୍ରଭୁ। ହେ ବଡ଼ ବାଡ଼ର ଖାମୁଣ୍ଡ, ହେ ବଡ଼ ବାଡ଼ର ସାମନ୍ତ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଧୀରେ ଧୀରେ ସେବକମାନେ ପ୍ରଭୁଙ୍କର ସେଇ ଯେଉଁ ଟାହିଆ, ସେ ଟାହିଆକୁ ଧୀରେ ଧୀରେ ମସ୍ତକରୁ ଧୀରେ ଧୀରେ କାଢ଼ି ନେଉଛନ୍ତି। ଏପଟେ ମା କାମ୍ପିଳ ବାସିନୀ ସୁଭଦ୍ରା, ମା ସୁଭଦ୍ରିକେ ବର୍ତ୍ତମାନ ଶୂନ୍ୟ ପହଣ୍ଡିରେ ଭକ୍ତମାନଙ୍କର ସେବାୟତମାନଙ୍କର ବାହୁରେ ବାହୁ ଛନ୍ଦି ଦେଇଛି, କିଏ ନିଜର ହସ୍ତରେ ହସ୍ତ ଛନ୍ଦି ଦେଇଛି, କିଏ ପାଦରେ ପାଦ ଛନ୍ଦି ଦେଇଛି। ଉର୍ଦ୍ଧ୍ୱମୁଖା ହେଇ ମାଙ୍କର ସେ ଶୂନ୍ୟ ପହଣ୍ଡି କରାଉଛନ୍ତି। ଆହା ଆହା କେତେ ସୁନ୍ଦର ସେ ବେଶ। ହେ ମା, ତୁ ସିନା ଜଗତ ସାରା ଇଏ ପିଲାଙ୍କୁ ବୋହୁ, ଇଏ ପିଲାଙ୍କର ଅଳି ଅର୍ଦ୍ଦଳି ସହୁ, ଇଏ ପିଲାଙ୍କର ସମସ୍ତ ଦୁଃଖ କଷ୍ଟକୁ ଲାଘବ କରୁ। କିନ୍ତୁ ଯେତେବେଳେ ଆଜି ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ମାଙ୍କୁ ଶୂନ୍ୟ ପହଣ୍ଡିରେ ସେ ଗୋମାନେ ନେଉଛନ୍ତି। ପ୍ରଭୁ ଟିକେ ଅଟକି ଗଲେ ବଡ଼ ବାଡ଼ରେ ସାମନ୍ତ, ପ୍ରଭୁ ଟିକେ ଅଟକି ଗଲେ ଲାଙ୍ଗଳି, ହେ ହଳ ମୂଷଳ ଧାରୀ ଟିକେ ଅଟକି ଗଲେ। ଆଜି ପ୍ରଭୁ ଧୀରେ ଧୀରେ ଅଟକି ଯାଇଛନ୍ତି। ହରି ଇଚ୍ଛା ଭାବି ବଲବାନ, ହୃଦୟ ବିଚାର ତ ଶମ୍ଭୁ ସୁଜାନା। ଆହା ପ୍ରଭୁ ଅଟକନ୍ତୁ। ଏଇ କଥାର ଧାରା ବିବରଣୀ ଆଗକୁ ନେବା ପାଇଁ।